Hey guys, welcome back to my channel and you're watching iTourist. So ଏବେ ଆକ୍ଚୁଆଲି ଆମେ ଯାଉଛନ୍ତି ଝିକିମିକି ଡ୍ୟାମ୍ ବୋଲି ଗୋଟେ ଅଛି ଆମର ଭବାନୀପାଟଣାଠୁ 20 to 25 kilometre ଭିତରେ ହବ ଗୋଟେ ଡ୍ୟାମ୍ ଅଛି। ତ ସେଇ ଜାଗାକୁ ଆମେ ବର୍ତ୍ତମାନ ଯାଉଛନ୍ତି। ତ I Hope କି ସେଠିକାର ଏକ୍ସପିରିଏନ୍ସ ଜବରଦସ୍ତ ରହିବ। ଚାଲନ୍ତୁ ଦେଖିବା କ'ଣ ହେଉଛି।
और इस का दिमाग का
ଦହି।
ଛୋଟିଆ
କ'ଣ?
Vanity bag.
ଥଳି ଥଳି।
ଥଳି। ଏଠିରେ ସବୁ କ୍ୟାସ୍ ଅଛି।
3000 का बैग था, लेकिन 200 रुपया में खरीदा है बैग।
ହେଉଛନ୍ତି ଆକାଶ ସାର୍ ଆଉ ଯତୀନ ସାର୍, ଦି ଜଣ ବାଇକ୍ରେ ହିଁ ଅଛନ୍ତି। ଆମେ ତ କିଛି ଦୂର ଆସିଲା ପରେ ଆମର ପେଟ୍ରୋଲ ବି ବାଇକ୍ରେ ଲୋଡ୍ କରିବାର ଅଛି। ତ ଏଠି ଦୁଇଟା ବାଇକ୍ରେ ପେଟ୍ରୋଲ ଲୋଡ୍ ହେବ ଏଇନା। ପାସିଗଡ଼ ଛକରୁ ରାଇଟ୍ ସାଇଡ଼୍ ନେଲେ ରାସ୍ତା ଏକଦମ ଫାଙ୍କା ରାସ୍ତା। NH 26ରେ ଆପଣ ଆସିବେ, ତାପରେ ପାସିଗଡ଼ ଛକରେ ଆସିକି ଆପଣ ଡାଇରେକ୍ଟଲି ରାଇଟ୍ ସାଇଡ଼୍ ଏଣ୍ଟ୍ରି କରିବେ, ଯଦି ଆପଣ ଭବାନୀପାଟଣାଠୁ କେସିଙ୍ଗା ଟୁୱାର୍ଡସ୍ ଯାଉଛନ୍ତି। ଇଏ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ନାସିଗା। ଏଇ ରୁଟ୍ରେ ହିଁ ଯିବାକୁ ପଡ଼ିବ, ଲେଫ୍ଟ ସାଇଡ଼୍। ମାନେ ପାସିଗଡ଼ରୁ ରାଇଟ୍ ସାଇଡ଼୍ ନେବେ, ତାପରେ ଆସିକି ଟିକେ ଆଗକୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖରୁ ଲେଫ୍ଟ ସାଇଡ଼୍ ରୋଡ଼ ନେଇଯିବେ।
ଛୋଟ ପିଲା ଚଲଉଛି ଗାଡ଼ିଟା।
19 किलोमीटर जाना है और अभी से बोल रहे खत्म नहीं हो रहा है।
कैसे खत्म होगा? ନା କ'ଣ ଏଇଟା କହୁଥିଲେ?
See this greenery. Green, green. ଏବେ କୋଉ ପଟେ ଯିବା? ସିଧା ତ?
ନା, ଏପଟେ।
ଏପଟେ ଟିକେ କଚ୍ଚା ରାସ୍ତା ମିଳିଯିବ। ସୋ ରଙ୍ଗ ରୁଟ୍ର ବି ଚାନ୍ସେସ୍ ଅଧିକା। ଆମେ ବର୍ତ୍ତମାନ ଫସି ଯାଇଥିଲୁ ନା ରଙ୍ଗ ରୁଟ୍ରେ। ସୋ ଆମେ ସେଇପଟରୁ ଆସିଥିଲେ, ତ ଠିକ୍ ରାଇଟ୍ ସାଇଡ୍ ଏ ଜାଗା ତ ଦେଖିଦେଇଥିବେ। ସେ ବି ସେତେବେଳେ କହିଲେ ଯେ ରାଇଟ୍ ସାଇଡ୍ ଯିବା ପାଇଁ।
ସେ ଲୋକଟା କହିଲେ ଆମେ ବୁଝି ନାଇଁ ପାରେ।
ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ଏପଟେ ଦିଥର ଧାନ ଚାଷ ଦେଖି ମତେ ଭାରି ଖୁସି ଲାଗୁଛି।
ଆମ
ତ ଆମେ ଆସି ପହଞ୍ଚି ବର୍ତ୍ତମାନ ଝିକମିକ୍ ଡ୍ୟାମ୍, ଯୋଉଟା ଜାଣିଛନ୍ତି ଆପଣ ଭବାନୀପାଟଣାରେ ଅଛି। ତ ଜାଗାଟା ବହୁତ ହି ଭଲ ଲାଗୁଛି। ଆଉ କିଛି ଲୋକ ମଧ୍ୟ ଏଠି ଅଛନ୍ତି, ଯେଉଁମାନେ କି ସଣ୍ଡେର ମଜା ଉଠାଇବା ପାଇଁ ଆସିଛନ୍ତି, ମାନେ ପିକନିକ୍ ପାଇଁ ଆସିଛନ୍ତି। ଆପଣ ବି ଚାହିଁଲେ, ଯଦି ଆପଣ ଏଇ ଲୋକେସନରେ ଅଛନ୍ତି, ଦେନ୍ ଡେଫିନେଟଲି ଏ ଜାଗାକୁ ଭିଜିଟ୍ କରିପାରିବେ। ରେକମେଣ୍ଡେସନ୍ ରହିବ, ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ, one of the best experience ରହିବ ଆପଣଙ୍କର। ସୋ ଏମିତି କିଛି ଅଛି।
हम जिंदा बच गए।
କୁମ୍ଭୀର ନଥିବ।
କୁମ୍ଭୀର କୋଡ଼ା ହେବା ତଳୁ କେମିତି ଯିବା? କେମିତି ଗୋଟେ ଯିବା ବୋଲେ?
ହେଇଥିବ ନିହାତି। ହଁ, ବହୁତ ଗଭୀର ଜଣା ପଡୁଛି ଭାଇ।
କେତିକି ଖାଲ ଏଇଟା ଦେଖ, ଫାଷ୍ଟ ଦୁଇ ପଡ଼ିବ ନହେଲେ।
ହଁ, ଦେଖୁଛ ତ ପାଣିଟା କୋଉଭଳିଆ ବହୁତ ବହୁତ ବହୁତ, ଆରେ ଅଛି, ବହୁତ ଗଭୀର ଅଛି। ଗଳି କେତେବେଳେ ବାହାରି ସେପଟେ ଜଣା ପଡିବନି।
कितना ये नीचे हुआ।
ଭାଇ, ସେ କୁଆଡେ ଯାଉଛି ଠିକ ଠିକଣା ନାହିଁ।
ବହୁତ ଭିତରେ ଅଛି।
ଆକାଶ ସାର୍ ଗଲେ କୁଆଡେ?
ऐसा।
ହାଇ ସାର୍ ଗଲେ, ଆମେ ପଛରେ ଅଛୁ ନା, ତମେ କାହିଁ ଆଗରେ ଯାଉଛ? ପୁରା ପୋପଟ ହେଇଗଲା ଭାଇ।
पूरा।
ଏତେ ଦୂର ଆସିଲା ପରେ ଲାଷ୍ଟକୁ ଏଠି ପାଣି ନାହିଁ ଗାଧୋଇବା ପାଇଁ।
गंभीर कुछ नहीं है थोड़ा।
ଭାଇ, ମୋଏ ମୋଏ ହେଇଗଲା।
मोय में हुए तो क्या करे?
ଯାହା ବି ହଉ, one of the coolest place ବି କହିଲେ କିଛି ଭୁଲ ହବନି।
क्या कूलेस्ट प्लेस है? पानी भी नहीं है तो।
पानी अभी नहीं है, अभी समर है, इसलिए नहीं है ना।
होता।
पिकनिक स्पॉट है कलाहांडी का सबसे अच्छा लोकेशन।
लोकेशन थोड़ा खराब हो गया। खतरनाक बंगला है उधर।
वो ये कौन सा है? Guest room, old guest room.
जानी मैं स्टार देख।
ସେ ଗୋଟେ ଗେଷ୍ଟ ରୁମ୍ କେତେ ପୁରୁଣା ଅଛି, କିଛି ମରାମତ ନାହିଁ, ଅଲରେଡ଼ି ନଷ୍ଟ ହେଇସାରିଲାଣି। ବହୁତ ଖରାପ ଖରାପ ଜିନିଷ ସବୁ ଲେଖିଦେଇଛନ୍ତି ଏ ଜାଗାରେ ନା ସବୁ। ଏମିତି କିଛି ରହିଛି।
ସୋ ଲାଷ୍ଟ ଟାଇମ୍ ଯାଇଥିଲେ ଆମେ ରେତ୍ ଡ୍ୟାମ୍ ଯାଇଥିଲେ। ତ ଇଏ ତାର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଏ ଜାଗାରେ ଅଛି। କେସିଙ୍ଗା ବ୍ଲକରେ ଏଇଟା ଆସୁଛି ଆଉ ଇଏ ହେଉଛି ତାର entrance. Sir, please share your experience about this.
This is a nice place. ଭଲ ଜାଗା। ବର୍ତ୍ତମାନ ଖରା ଯୋଗୁଁ ଟିକେ ପାଣି ନାହିଁ ବୋଲି ଗାଧୋଇ ପାରିବେନି, ନହେଲେ ପାଣି ଟିକେ ଚାଲିଲେ ବହୁତ ଭଲ ଜାଗା।
Okay, thank you so much, sir. So photoshoot କରିବା ପାଇଁ ଏ ଜାଗାଟା one of the best place କହିଲେ କିଛି ଭୁଲ ହେବନି। ବହୁତ ହି ସୁନ୍ଦର କରି ଡେକର କରିଛନ୍ତି ଜାଗାକୁ, ଆଟଲିଷ୍ଟ ଖାଲି ପେଣ୍ଟରେ ହିଁ ବହୁତ ହି ସୁନ୍ଦର। ଆଖପାଖରେ ଦେଖିପାରୁଥିବେ, ଆମର ସବୁ ଏଇଠି ଫଟୋସୁଟ୍ କରିବାରେ ବ୍ୟସ୍ତ ଅଛନ୍ତି।
ହଁ।
ହଁ, ବହୁତ ଗଭୀର ଅଛି ନା?
ନାଇଁ, ମୁଁ ଯିବି ନା, ଫାଷ୍ଟ ଗାଧେଇ, ମୁଁ ଗାଧେଇ ଫାଷ୍ଟ। ମଲେ ମଲି।
ତ ଏଇ ଜାଗାଟା ରେକମେଣ୍ଡ କରିବି କ'ଣ, ଯେମିତିକି ଆଜି ହେଉଛି ସଣ୍ଡେ, ଠିକ୍ ଅଛି। ତ ସଣ୍ଡେ ଟାଇମ୍ରେ ଆପଣ ଯଦି କୌଣସି ଲଙ୍ଗ ଡିଷ୍ଟାନ୍ସ ଯାଇପାରୁନାହାନ୍ତି, ତାହେଲେ ଏଇ ଜାଗାକୁ ଆସିପାରିବେ। ଆପଣ ଖୁବ୍ ଏଣ୍ଟରଟେନମେଣ୍ଟ ଏ ଜାଗାରେ ଉଠେଇ ପାରିବେ, ମଜା। ରେଡ଼ି?
1, 2, 3, start.
ବାକି ଏଇଟା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଆକ୍ଚୁଆଲି ଦେଖିଥିଲି, ତା ହିସାବରେ ଏଟାକୁ ବହୁତ କାମ କରାଯାଇଛି ଆକ୍ଚୁଆଲି, ମାନେ ପେଣ୍ଟିଂକୁ ନେଇକି, ରଙ୍ଗ କରିବାକୁ ନେଇକି ଏ ଜାଗାକୁ। ବାକି ଏଠି ଗୋଟେ ପୁରୁଣା ବଙ୍ଗଳା ଗୋଟେ ଅଛି। କ'ଣ ଏଇଟା ଆକ୍ଚୁଆଲି ମୁଁ ଜାଣିନି। ଯଦି ଆପଣ ଜାଣିଛନ୍ତି ତାହେଲେ ଡେଫିନେଟଲି ଜଣେଇବେ ନିହାତି କମେଣ୍ଟ ମାଧ୍ୟମରେ। ତ ଏମିତି ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଏମିତି କିଛି ଅଛି। ବାକି ଖରା ଦିନ ମୁଁ କହିବି ତ ଆପଣ ବେଟର୍ ହେବ ଜଷ୍ଟ ଖରା ପଶୁଥିବ, ମାନେ ଖରା ଦିନ ଆସୁଥିବ, ସେଇ ଟାଇମ୍ରେ ଆସନ୍ତୁ, ଭଲ ଏନ୍ଜୟ କରିବେ। ତ I Hope ଆପଣ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।